ରାଜ୍ୟସଭା ନିର୍ବାଚନ ପାଇଁ ଘାରିଛି କ୍ରସ୍ ଭୋଟିଂ ଭୟ। ଦୁଇ ବିରୋଧୀ ବିଜେଡି ଏବଂ କଂଗ୍ରେସକୁ ଏହି ଭୟ ଘାରିଛି। ନିଜ ଦଳର ବିଧାୟକମାନଙ୍କ ପାଇଁ ଏହି ଦୁଇ ଦଳ ହୁଇପ୍ ଜାରି କରିଛନ୍ତି। ବିଧାୟକଙ୍କୁ ରାଜଧାନୀ ଛାଡ଼ିବା ମନା। 16 ତାରିଖ ଯାଏଁ ଏରିଆକୁ ନ ଯିବାକୁ କୁହାଯାଇଛି। ଗତକାଲି ବିଜେଡି ଦଳ ହୁଇପ୍ ଜାରି କରିଥିବା ବେଳେ ଆଜି କଂଗ୍ରେସ ମଧ୍ୟ ସେହି ରାସ୍ତାରେ ଯାଇଛି। 16 ତାରିଖ ଯାଏଁ ରାଜଧାନୀ ନ ଛାଡ଼ିବାକୁ ହୁଇପ୍ରେ ନିର୍ଦ୍ଦେଶ ଜାରି କରିଛି ବିଜେଡି। ସେହିପରି କଂଗ୍ରେସ ମଧ୍ୟ 16 ତାରିଖ ଯାଏଁ ବିଧାୟକମାନଙ୍କୁ ରାଜଧାନୀରେ ରହିବାକୁ ହୁଇପ୍ ଜରିଆରେ ନିର୍ଦ୍ଦେଶ ଜାରି କରିଛି। ଦଳର ନିର୍ଦ୍ଦେଶ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ବି ଚେତାଇଛି ଦଳ। ତେବେ କ୍ରସ୍ ଭୋଟିଂ ଭୟ ନୁହେଁ, ସମସ୍ତେ ଏକ ରହିବା ପାଇଁ ହୁଇପ୍ ଜାରି ହୋଇଛି ବୋଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ କହିଛନ୍ତି।
ପାର୍ଟିର ଯୋଉ ନିର୍ଦ୍ଦେଶଟା ତାକୁ ସମସ୍ତେ ପାଳନ କରିବେ।
କୋଉଠି ରହିବେ? କୋଉ ହୋଟେଲ ଗୋଟେ ବୁକ୍ ହେଇଛି, ସମସ୍ତେ ଏକାଠି ରହିବେ?
ହୋଟେଲ ନାହିଁ ତ, କିଏ କହିଲା ହୋଟେଲ? ଆମେ ଆମ ଘରେ ରହିବୁ, ଭୁବନେଶ୍ୱରରେ ରହିବୁ। ଆମ ଏରିଆକୁ ଯିବୁ ନାହିଁ। ଆମ ଏରିଆରେ ଗଲେ ଆସିବାରେ ଅସୁବିଧା ହବ, ଧର ହଠାତ୍ କଣ ଦରକାର ପଡ଼ିବ। କିନ୍ତୁ ଆମେ ଆମର ବାସଗୃହ ମାନଙ୍କରେ ଯେତେ ଆମକୁ ଦେଇଛନ୍ତି ସରକାରୀ ବାସଗୃହରେ ଆମେ ସମସ୍ତେ। ନାଇଁ, ଏମିତି ତ ଆମର ଆସିନାହିଁ। ନା, ଏମିତି କିଛି ନାହିଁ। ଆମ ସମସ୍ତଙ୍କ ଘରେ ଆଉ ସରକାର ତ ବାସଗୃହ ଯୋଗାଇଛନ୍ତି। ଆମ ଘରେ ମାନଙ୍କ ସମସ୍ତଙ୍କ ଘରେ ଆମ ବିଧାୟକ ମାନେ ଭୁବନେଶ୍ୱର ଛାଡ଼ିକି ଯିବେ ନାହିଁ।
ଆଉ କାହାକୁ ଦେଇଦେବେ?
କିନ୍ତୁ କଂଗ୍ରେସର ବିଲକୁଲ ଭୟ ନାହିଁ। ଆମ ଯୋଉ ମିଳିତ ବିଜେଡି, ସିପିଆଇ, କଂଗ୍ରେସର ଯୋଉ ଆମ ମିଳିତ ପ୍ରାର୍ଥୀ ଅଛି, ସଂଖ୍ୟା 33 ଅଛି। ତେଣୁ ଆମେ ସମସ୍ତେ ଏକ ରହିବାକୁ ପଡ଼ିବ। ଏଥିପାଇଁ ଆମେ ହୁଇପ୍ କରୁଛୁ, ସମସ୍ତେ ଭୁବନେଶ୍ୱରରେ ଛାଡ଼ିକରି ଅନ୍ୟ ଅଞ୍ଚଳକୁ କୁଆଡ଼େ ଯିବେ ନାହିଁ। ଏଠି ଆବଶ୍ୟକ ଜରୁରୀକାଳୀନ ସେଥିପାଇଁ ଆମେ ରଖାହେଇଛି। ଆମର ପାର୍ଟିର ଏ ନିର୍ଦ୍ଦେଶକୁ ସମସ୍ତ ଆମର ବିଧାୟକମାନେ ମାନୁଛନ୍ତି। ଆମ ମାନ୍ୟବର ବିଧାୟକମାନେ ସମସ୍ତେ ଅଛନ୍ତି। ଆଉ ଆମେ ପାର୍ଟିର ନିର୍ଦ୍ଦେଶକୁ ଆମେ ପାଳନ କରୁଛୁ। ଆଉ ଆମର ସେ ଆସନ୍ତାକାଲି ସୁଦ୍ଧା ପହଞ୍ଚିବେ। ମତେ ଫୋନରେ ମତେ ଆଲୋଚନା ହେଇଛନ୍ତି, ସେ କମିଟମେଣ୍ଟ କରିଛନ୍ତି। ଆମେ ସମସ୍ତେ ଏକ ଅଛୁ ଆଉ ନିଶ୍ଚିତ ଭାବେ ଆମେ ସମସ୍ତେ ଏକ ଅଛୁ। ଆଉ ନିଶ୍ଚିତ ତାଙ୍କର ଏଲଓପି ମଧ୍ୟ ସମସ୍ତଙ୍କୁ ତାଙ୍କୁ କଥାବାର୍ତ୍ତା କରୁଛନ୍ତି। ନିଶ୍ଚିତ ଭାବେ ସମସ୍ତେ ରହିବେ, ଭୟ ହେବାର କିଛି ନାହିଁ। ଯାହାର ସଂଖ୍ୟା ନଥାଇକି ଯଦି ସେ ଜିତିବା ସମ୍ଭାବନା ଅଛି, ତାର ସଂଖ୍ୟା ଅଛି, ସେ କାହିଁକି ରହିବ? ଯାହାର ସଂଖ୍ୟା ନଥାଇକିରି ସେ କହୁଛି ଆମର ହେଇଯିବ। ତେଣୁ ଆମର ସଂଖ୍ୟା ଅଛି, ଆମର କଣ ହେବାର ନାହିଁ।
ସେପଟେ ବିଜେଡି ଏବଂ କଂଗ୍ରେସର ହୁଇପ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର। ଏତେ ଭୟ ଯଦି ଥିଲା, ସଂଖ୍ୟା ନଥାଇ ପ୍ରାର୍ଥୀ କାହିଁକି ଦେଉଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି।
ପାର୍ଟି ମାନେ ହୁଇପ୍ କରନ୍ତି ସାଧାରଣତଃ, ଏଇଟା ଗୋଟେ ବଡ଼ କଥା ନୁହେଁ। ପାର୍ଟି ମାନେ ହୁଇପ୍ କରନ୍ତି, ବିଜେପି ବି ହୁଇପ୍ କରିପାରେ, ସମସ୍ତେ ହୁଇପ୍ କରନ୍ତି। ଏଇଟା ଗୋଟେ ନୂତନତ୍ୱ ନାହିଁ। ଭୋଟିଂ ସମୟରେ ସବୁ ଏମ୍ଏଲ୍ଏ ରାଜଧାନୀରେ ଉପସ୍ଥିତ ରହିବା ପାଇଁ ସବୁ ପାର୍ଟି ହୁଇପ୍ କରନ୍ତି, ଥ୍ରୀ ଲାଇନ୍ ହୁଇପ୍ କରନ୍ତି। କିଏ ଜାଣେ, ମୁଁ ଜାଣିନାହିଁ। ଆଉ ଯଦି ଏତେ ଭୟ ଥିଲା ବୋଲେ ସେମାନେ ଦେଇନଥାନ୍ତେ, କ'ଣ ପାଇଁ ଦେଲେ? ଯଦି ଗୋଟେ ବହୁତ ବଡ଼ ବ୍ୟକ୍ତିତ୍ୱକୁ ଦେଇଥାନ୍ତେ, ତଥାପି ଆମେ ବିଚାର କରିଥାନ୍ତୁ କି କ'ଣ ସେ ଦୁଇ ଜଣ କିଏ ଯେ ଏଇଟା ଓଡ଼ିଶାର ସାଧାରଣରୁ ସାଧାରଣ ଲୋକ ଜାଣିଛନ୍ତି।